So hi everyone, welcome back to my new video. ସମସ୍ତଙ୍କୁ ନମସ୍କାର ଆଣ୍ଡ I Hope କି ଗାଇସ୍ ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଆଜିକୁ 2 ବର୍ଷ ତଳେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଯେଉଁଠିକି ଆପଣମାନେ ରାଇଟ୍ now video watch କରୁଛନ୍ତି। ତ ଗାଇସ୍, ଏଇ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୋ ପାଖରେ କୌଣସି ବି ଆଇଡ଼ିଆ ନଥିଲା କି ମୁଁ ଏଇ ଚ୍ୟାନେଲ୍କୁ କେମିତି ବନେଇବି, କ'ଣ ଏଥିରେ ପୋଷ୍ଟ କରିବି, କ'ଣ ଭିଡ଼ିଓସ୍ ବନେଇବି, କେମିତି ମୁଁ କହିବି, କେମିତି ଆପଣମାନଙ୍କର ମାନେ ହୃଦୟ ଜିତି ପାରିବି। ସେତେବେଳେ ମୋ ପାଖରେ କୌଣସି ବି ଆଇଡ଼ିଆ ନଥିଲା କି କୌଣସି ମୋ ପାଖରେ ଇକ୍ୱିପମେଣ୍ଟ ନଥିଲା। ୟୁଟ୍ୟୁବରେ କେମିତି ଭିଡ଼ିଓ ବନାଯାଏ, ୟୁଟ୍ୟୁବରେ କ'ଣ ପଇସା ଇନକମ୍ ହୁଏ, କିଛି ବି ମୁଁ ସେତେବେଳେ ଜାଣିନଥିଲି। ତ ଚାଲନ୍ତୁ ଆଜି ଜାଣିବା ଯେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି କ'ଣ ପାଇଁ, ଆଉ 2 ବର୍ଷରେ ଆମର ଲଗଭଗ every day, each and every day continuously ସଂଘର୍ଷ କଲା ପରେ ଆମର ଫାଇନାଲି 2000 ସବସ୍କ୍ରାଇବର ଫୁଲଫିଲ୍ ହେଇଯାଇଛନ୍ତି, ମାନେ 2000 ଆମର ୟୁଟ୍ୟୁବ୍ ଫ୍ୟାମିଲି ଯୋଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଆଜିକାର ଆମର ଏଇ ଭିଡ଼ିଓରେ ଜାଣିବା ଯେ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି କାହିଁକି ଆଉ କ'ଣ ସବୁ ୟା ପଛରେ ରିଜନ୍ ଥିଲା। ହାଲାକି ରିଜନ୍ ବହୁତ ସାରା ଅଛି, ସେଟାକୁ ମୁଁ ଏବେ ମାନେ ସେଟାକୁ ମୁଁ କହିବାକୁ ଚାହୁଁନି, ବଟ୍ କିଛିଟା ଜିନିଷ ମୁଁ ଆପଣମାନଙ୍କୁ କହିବି। ତ ଯେତେବେଳେ ମୁଁ ଏଇଟା ଭୁବନେଶ୍ୱରରେ ଥିଲି, ତ କିଛିଟା ମୋ ଉପରେ ଏମିତି ମାନେ ଜିନିଷ ହେଇଥିଲା, ମୋ ଲାଇଫ୍ରେ ଏମିତି ଘଟିଥିଲା। ମୁଁ ସଡନ୍ ମୋ ରୁମ୍ରେ ବସିକି, ଗୋଟେ କର୍ଣ୍ଣରରେ ବସିକି, ଏମିତି ମୋବାଇଲ ରଖିକି ମୁଁ ମୋର ଇମୋସନ୍ ହେଇକି ଗୋଟେ ଜିନିଷ ରେକର୍ଡ଼ କରୁଥିଲି। ତ ଭାବିଲି, ଏଇ ଜିନିଷଟା ମୁଁ ଯେତେବେଳେ ରେକର୍ଡ଼ କରୁଛି, ୟାକୁ ମୁଁ ପୋଷ୍ଟ କେମିତି କରିବି? ତାପରେ ସେଠୁ ଷ୍ଟାର୍ଟ ହେଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ତାପରେ ମୁଁ ଧୀରେ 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 ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଚ୍ୟାନେଲ୍ କେମିତି ଷ୍ଟାର୍ଟ କରାଯାଏ, ଆଉ ଚ୍ୟାନେଲ୍ କେମିତି ଖୋଲାଯାଏ କ'ଣ, ମୁଁ ସବୁ ଜିନିଷ ସର୍ଚ୍ଚ କରିବାକୁ ଲାଗିଲି। ଧୀରେ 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 ପ୍ରତ୍ୟେକ ଜିନିଷ each and every day, step by step ମାନେ ଶିଖି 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 ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଟ୍ରାଏ କଲି। ବଟ୍ ସେ ଭିଡ଼ିଓଟା ବହୁତ ଇମୋସନାଲ୍ ଭିଡ଼ିଓ ଥିଲା। ମୁଁ ତାକୁ ପୋଷ୍ଟ କରିବାକୁ ଚାହୁଁନଥିଲି, କାହିଁକିନା ମୁଁ ଚାହୁଁଥିଲି ଯେ ମୋ ପରି ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ସେତେବେଳେ ମୋର ଏମିତି ଟାଇମ୍ ପିରିୟଡ଼ ଚାଲିଥିଲା, ମାନେ ମୋର ଗୋଟେ ସେଇଟା ବହୁତ ହି ମାନେ ଇମୋସନାଲ୍ ଆଉ ବହୁତ ହି ମୋ ପାଇଁ ମୁଁ ସେତେବେଳେ ଇମୋସନାଲ୍ ଇନବାଲାନ୍ସ ହେଇକି, ଇନଷ୍ଟେବଲ୍ ହେଇକି ମୁଁ ସେଇ ଜିନିଷ ଗୁଡ଼ାକ କରୁଥିଲି। ବଟ୍ ଧୀରେ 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 ଏଇସବୁ ଜିନିଷ ଗୁଡ଼ାକରେ ମୁଁ ପଶିବାକୁ ଷ୍ଟାର୍ଟ କଲି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ପଛ ଯଦି ଭିଡ଼ିଓସ୍ ମାନେ ଦେଖିବେ ଆପଣ, ମୁଁ ସେତେବେଳେ ଭୁବନେଶ୍ୱରରେ ଫାଷ୍ଟ ଅଫ୍ ଅଲ୍ ତ ଜବ୍ କଲି। ତାପରେ ସେ ସବୁ ଜିନିଷ ବନ୍ଦ ହେଲା ପରେ କାର୍ ଡ୍ରାଇଭିଂ, XYZ ବହୁତ ସାରା ଜିନିଷ କରିଛି। ଏଇଟା ତ ଆପଣ 2 ବର୍ଷର ହିଁ ଜର୍ଣ୍ଣି ଜାଣିଛନ୍ତି, ବଟ୍ ତା ପୂର୍ବରୁ ବି ମୁଁ ବହୁତ ସାରା କାମ କରିଛି। ବହୁତ ସାରା ଜାଗାରେ fail, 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 every ଜାଗାରେ ଫେଲ୍। ତାପରେ କ'ଣ ହେଲା ସାଙ୍ଗମାନେ, ତ ଏଇ ଭିଡ଼ିଓକୁ ମାନେ ଏଇଟା ଚ୍ୟାନେଲକୁ କେମିତି ଷ୍ଟାର୍ଟ ହେଲା? ତ ମୁଁ ଡ୍ୟୁଟିରୁ ଆସୁଥିଲି, ତାପରେ ରାତି ଯାକ ବସିକି ୟୁଟ୍ୟୁବ୍ ବିଷୟରେ ଜାଣିବାର, 2ଟା ରାତି, 11ଟା, 12ଟା, ଘଣ୍ଟେ, 2ଟା। ତ ସେତେବେଳେ ମୋ ପାଖରେ ମାନେ ଭିଡ଼ିଓ କରିବା ପାଇଁ ସେମିତି କିଛି ମାନେ ଇକ୍ୱିପମେଣ୍ଟ ନଥିଲା। ଗୋଟେ ଛୋଟ ଫୋନ୍ ଥିଲା, ମାନେ 10-12 ହଜାର ଟଙ୍କାର। ସେଠୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ଯେମିତିକି ମୁଁ ମୋର ଲାଇଫଟାକୁ ମାନେ ଜର୍ଣ୍ଣି ଆରମ୍ଭ କରିବାକୁ ଚେଷ୍ଟା କଲି, ମାନେ ଦେଖେଇବାକୁ ଚେଷ୍ଟା କଲି। ଆଉ ମାନେ ବହୁତ କଷ୍ଟରେ ମୁଁ ୟୁଟ୍ୟୁବ୍ ବିଷୟରେ ଶିଖି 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 ଆସିଲି। ତ ୟୁଟ୍ୟୁବ୍ର ଜର୍ଣ୍ଣି ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା, ଟିଲ୍ ନାଉ ଚାଲିଛି। ଆଉ ସେତେବେଳେ ମୁଁ କେଉଁ ମାନେ ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି ୟା କୌଣସି ବି ଜିନିଷ କରୁଥିଲି, ସେଇ ଲାଇଫଷ୍ଟାଇଲ୍ର ଭିଡ଼ିଓସ୍ ୟା ବ୍ଲଗ୍ ବଗେରା ବନେଇଲି। ତାପରେ ଧୀରେ ଧୀରେ ମୁଁ ସେଇ ଜିନିଷକୁ ଛାଡ଼ିଦେଲି। ତାପରେ ମୁଁ ଯେତେବେଳେ ଜାଣିଲି ନା ୟୁଟ୍ୟୁବରେ ବି କିଛିଟା କ୍ୟାରିୟର ପାଥ୍ ଚୁଜ୍ କରିହେବ, ତ ମୁଁ ଆସିଲି, ମାନେ ସବୁ କାମକୁ ଛାଡ଼ି ଦେଇକି ୟୁଟ୍ୟୁବକୁ ଏଜ୍ ଏ ମୋର କ୍ୟାରିୟର ଚୁଜ୍ କଲି। ଆଉ ବହୁତ ସାରା ମୋତେ ଲୋକ ଜବ୍ ଅଫର୍ କରୁଥିଲେ, ଇଭେନ୍ ସେସବୁ ଜିନିଷ ତ ହେଇଥିଲା, ବଟ୍ ସବୁ ଜିନିଷକୁ ସାଇଡ଼୍ କରିକି ମୋର ଯାହା ଡିଜାୟାର, ପ୍ରସ୍ପେକ୍ଟି, ସେସବୁ ଫୁଲଫିଲ୍ କରିବା ପାଇଁ ମୁଁ ୟୁଟ୍ୟୁବକୁ ଆଜ୍ ଏ ମୋର କ୍ୟାରିୟର ଚୁଜ୍ କଲି। ଆଣ୍ଡ ସେଇ ଦିନଠୁ ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ କାମ କରି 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 ଆସିଲି। ଆଣ୍ଡ ଫାଇନାଲି ଆଜି ଆମର 2 ବର୍ଷ ମାନେ କଣ୍ଟିନ୍ୟୁସଲି କାମ କରିକି ଆସିଲା ପରେ ଆମର 2000 ସବସ୍କ୍ରାଇବର ଫୁଲଫିଲ୍ ହେଇଯାଇଛନ୍ତି। Thank you so much, guys, for your love and support. ଯେଉଁମାନେ 2000 ଲୋକମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କଥାକୁ ଆପଣମାନେ, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଆପଣମାନେ ନୋଟ୍ କରୁଛନ୍ତି, ଆପଣମାନେ ମାନେ ଲାଇକ୍ ଫ୍ୟାମିଲି ସେସବୁ ଜିନିଷକୁ ନେଉଛନ୍ତି ଆଉ ମୋତେ ବୁଝାଉଛନ୍ତି କିମ୍ବା ଆପ୍ରିସିଏଟ୍ କରୁଛନ୍ତି। ଆଉ ଏଇଟା ମାନେ ମୋ ପାଇଁ ସବସ୍କ୍ରାଇବର କହିଲେ ହେବନି, ଆପଣମାନେ ହେଉଛନ୍ତି ମୋ ପାଇଁ ଗୋଟେ ଫ୍ୟାମିଲି। 2 ବର୍ଷରେ ତ ଲୋକମାନେ ବହୁତ କିଛି ଆଚିଭ୍ କରୁଛନ୍ତି, ବଟ୍ ମୁଁ ସ୍ଲୋଲି ଧୀରେ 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 କଣ୍ଟିନ୍ୟୁସଲି କାମ କରୁଛି। ଏମିତି ନାହିଁ ଯେ ଭାଇରାଲ ହେବା ପାଇଁ କିଛି ବି ଜିନିଷ ପକେଇଦେବି, କିଛି ବି ଜିନିଷ, ତାପରେ ସଡନ୍ ମୋର ଇଏ ହେବ, ସେମିତି ମୁଁ କାମ କରିନି। ଧୀରେ ଧୀରେ ପେସେନ୍ସଲି, ବହୁତ ପେସେନ୍ସଲି ମୁଁ କାମ କରୁଛି। ମାନେ ପ୍ରତ୍ୟେକ ଲୋକ ଖାଲି ଏବେ ମାନେ ସବସ୍କ୍ରାଇବ୍ କରିବା ପାଇଁ ବି ଲୋକ ସବସ୍କ୍ରାଇବର ପଚାରୁଥିଲେ, ତୋର କେତେ ସବସ୍କ୍ରାଇବର, କ'ଣ ଭିଡ଼ିଓ ବନାଉଛୁ? ଟିଲ୍ ନାଉ ଚାଲିଛି ସେସବୁ ଜିନିଷ। ବଟ୍ ମୁଁ ସେସବୁ ଜିନିଷ କାହା କଥା ନ ଶୁଣିକି ଭାଇ, ମୁଁ ମୋ ନିଜ କଥା ଶୁଣିକି ନିଜର କଣ୍ଟେଣ୍ଟ, ନିଜର ଆଇଡ଼ିଆ, ଦିମାଗ ଲଗେଇକି ଯାହା ବି ମୁଁ ଭିଡ଼ିଓସ୍ ବନେଇ ପାରୁଛି। ଆଉ ମୁଁ ସେମିତି ମାନେ କୌଣସି ଏଠି ରକେଟ୍ ସାଇନ୍ସ ବନଉନି, କିଛି ବି ଏମିତି ଯାଦୁ ଟନା ମନା କରୁନି। ସିମ୍ପଲ୍ ଆପଣମାନଙ୍କୁ ମାନେ ଜିନିଷ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ବନେଇକି ଦେଖୁଛି। ବାକି ଆପଣମାନଙ୍କର ଏଇଟା ଭଲ ପାଇବା ଯେ ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗୁଛି। ତ ଏମିତି ହିଁ ଗାଇସ୍ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଲଗଭଗ ଆଜିକା ଡେଟ୍ରେ ମାନେ 2 ବର୍ଷ ଆମର କମ୍ପ୍ଲିଟ୍ ହେଇଯାଇଛି। It's a second anniversary of our YouTube channel and thank you for your love and support, guys. ମାନେ 2 ବର୍ଷ କଣ୍ଟିନ୍ୟୁସଲି ମେହନତ କଲା ପରେ ଆମର 2000 ସବସ୍କ୍ରାଇବର ଫୁଲଫିଲ୍ ହେଇଛନ୍ତି। And I promise you guys, I promise you, ମୁଁ ଏଇ ଚ୍ୟାନେଲକୁ ଆଉ ଆପଣମାନଙ୍କୁ କେବେ ବି ଡାଉନ୍ ହେବାକୁ ଦେବିନି। ଏଟାକୁ ପୁରା ଟପ୍କୁ ନେଇକି ଯିବି, ପୁରା ବ୍ରାଣ୍ଡ ବନେଇବି। ଆପଣମାନେ ପ୍ରାଉଡ୍ ଫିଲ୍ କରିବେ ଯେ ହଁ, ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୁଁ ଏଇଟା କେବେ ବି ମାନେ ଲେଟ୍ ଗୋ ହେବାକୁ ଦେବିନି। ଆପଣମାନେ ଯେଉଁ ମୋତେ ମୋର ଲୋରୁ ଲୋ ଟାଇମ୍ରେ ସପୋର୍ଟ କରିକି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for your love and support. ଆଉ ତ ଘରେ ବି କେହି ଜାଣିନାହାନ୍ତି ଯେ ଆଜି ଆମର 2 ଇୟର୍ କମ୍ପ୍ଲିଟ୍ ହେଇଥିଲା। ଆଉ 2 ଇୟର୍ରେ କିଛି ମାସ ମାନେ ମୁଁ ଯେତେବେଳେ ଗାଡ଼ି ଫାଡ଼ି ଚଲାଉଥିଲି, କିଛି ମାସ ମୁଁ 3-4 ମନ୍ଥ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ସେସବୁ ଜିନିଷ ମୋତେ ଅବଷ୍ଟାକଲ୍ସ ଆସୁଥିଲା, ସେସବୁ ଛାଡ଼ିକି ଆସିକି କଣ୍ଟିନ୍ୟୁସଲି କାମ କରିଚାଲିଛି ୟୁଟ୍ୟୁବରେ। ତ ଚାଲନ୍ତୁ ଦେଖିବା ଘରର ରିଆକ୍ସନ୍ ଆଉ ମାନେ ସେମାନେ କ'ଣ ମାନେ ଫିଲ୍ କରୁଛନ୍ତି, କ'ଣ କହିବେ। ସେମାନେ ଜାଣି ବି ନାହାନ୍ତି ଯେ ଆମର 2 ବର୍ଷ କମ୍ପ୍ଲିଟ୍ ହେଇଛି। ତ thank you so much for your love and support, guys.
ଖାଇଲା ବେଳେ ଭିଡିଓ।
ଆଉ ଖାଇଲା ବେଳେ ଭିଡ଼ିଓ କରିବିନି ଆଉ କ'ଣ ଶୋଇଲା ବେଳେ ଭିଡ଼ିଓ? ହଁ, ତୁ କିଏ ମତେ ମନା କରିବା ପାଇଁ? କିଏ ହେଲା ତୁ?
ମୁଁ ଭଉଣୀ ପରା।
ହଉନି ତ ଗାଇସ୍।
ବ୍ଲଗରର ଭଉଣୀ। ଏମିତି ଖାଇଲା ବେଳେ ଲୋକ କଣ ଭାବେ, ରାକ୍ଷାସୁଣୀ ତାର ଭଉଣୀ। ଏ ଦେଖିଲେ ଭାବେ ଜଣେ ବୋଧେ ସବୁ ଖାଉଛି।
ଜଣେ ତ ଖାଉଛି।
ଦେଖିଲା ବେଳେ ଗୋଟେ କି ଦିଟା ଖାଇବି।
ଗୋଟେ ଦିଟା କ'ଣ, ତୁ ତ ସେଟା ସବୁ ଖାଇବୁ ଏବେ।
କିଏ, ମୁଁ?
ହୁଁ, ଆଉ ଆଜି
ଲୋକ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ।
ଆଜି ଆମର ଚ୍ୟାନେଲର କ'ଣ ଜାଣିଛୁ?
2 ବର୍ଷ।
କେମିତି ଜାଣିଲୁ?
ଆନିଭର୍ସରୀ ଶୁଣୁଥିଲି।
ତ ଗାଇଜ, ମୁଁ ଏଡିଟିଂ କଲାବେଳେ ଇଏ ଧୀରେ ଶୁଣିଛି। ତ ଆଜି ହେଉଛି ଚ୍ୟାନେଲର 2 ବର୍ଷ ଆଉ
କଣ ଆନିଭର୍ସରୀ ନା ବାର୍ଥଡେ?
ହାପି ବାର୍ଥଡେ। ମୋ ଚ୍ୟାନେଲକୁ 2 ବର୍ଷ ପୁରିଲା ଆଉ ସେ ଖୁସିରେ ମାମି ଆଣିଛନ୍ତି ବରା ପିଆଜି। ପିଆଜି ଗରମ ଗରମ ଅଛି। ତ ସନ୍ଧ୍ୟାବେଳେ ଟିକେ ମାନେ ବରା ପିଆଜି ନ ଖାଇଲେ ଭଲ ଲାଗୁନାହିଁ ଭାଇ।
ଭଲ ଲାଗ କଣ ଭଲ?
ଭଲ ଭଲ ପାଠ ପଢ଼।
ନାଇଁ, ଭଲ ଲାଗିଥାନ୍ତା ଯେ ବର୍ଷା ପାଗ ନା, ସେଇଥିପାଇଁ ଭଲ ଲାଗୁନି ନ ଖାଇଲେ।
ହଁ, ନ ଖାଇଲେ ଭଲ ଲାଗୁନାହିଁ। ପୁରା ବଢ଼ିଆ ଦହି ଆଉ ଚିଲି ଚଟନି।
ଦହି।
ଏଇଟା ଦହି ପଡ଼ିଛି ଲୋ, ଦହି ଆଉ ଚିଲି ଏଇଟା ଚଟନି। ଆଉ କ'ଣ? ନିଜେ ଘରେ ବସିକି ସବୁ ଜାଣୁଛି।
ଏଟା ଚିଲି ଆଉ ଲୁଣ ଦହି।
ଦହି ପଡ଼ିଛି ଏଇଟା। ଆଉ ମାମି, ଆଜି କ'ଣ ଜାଣିଛ ଆମ
ଏ ମା, ଗୁଟିଆଟା ଖାଇବି।
ପୁରା ଶୁଣୁଥିଲି ହାପି ବାର୍ଥଡେ ଇଏ ବ୍ଲଗର।
ବ୍ଲଗର ହାପି ବାର୍ଥଡେ। ମୁଁ ଚ୍ୟାନେଲ ବନେଇକି 2 ବର୍ଷ ହେଲା।
ହଁ, ସେଇଟା ପରା ହାପି ବାର୍ଥଡେ ହେବ ବ୍ଲଗର।
ଚ୍ୟାନେଲର ହାପି ବାର୍ଥଡେ।
ସେଇଟା ପାଇଁ ପରା ଆଣିଦେଲି ଏଇଟା, ଖା।
ଆଜି ଆମର କ'ଣ ଜାଣିଛୁ?
ହଁ।
କ'ଣ?
ତୋର 2 ବର୍ଷ ହେଲା।
ମତେ 2 ବର୍ଷ ହେଲା?
ନା, ତୋର ଇଏକୁ 2 ବର୍ଷ ହେଲା।
କାହାକୁ?
ପିଲା ନାଇଁ ଲୋ।
କାହାକୁ 2 ବର୍ଷ ହେଲା?
ଏ ବିଗ ବସ୍।
Big boss.
Mike ଧରିଦେଇଛି।
କହ, ମାଇକରେ କୁହନ୍ତୁ, କାହାକୁ 2 ବର୍ଷ ହେଇଛି?
କହିଦେଲ ଝିଅ।
କହିଦେଲ ଝିଅ। ଆରେ ତୁ ପରେ ଖାଇବୁ କହ। ଆମୁ ଚାକୁ ଚାକୁ କହ, ଆଗ କ'ଣ ହେଇଛି କହ।
2 ବର୍ଷ ହେଲା ରେ ତୋର ଇଏ କରିକି।
କିଏ କରିକି? ଇଏ କରିକି ବୋଲେ କିଏ କରିକି?
ଜାଣୁନାହିଁ ମୁଁ, କହିଦେ ଝିଅ, କହ ବାବୁ।
ହେଲା, ଗାଇସ୍ କହିବାକୁ ମାତ୍ର ଜାଣୁ।
ଗାଇସ୍ ଗାଇସ୍ କରି।
ଗାଇସ୍ କୁ 2 ବର୍ଷ ନାଇଁ, ଆମର ଚ୍ୟାନେଲ କୁ 2 ବର୍ଷ ହେଲା।
ଓହୋ ହୋ।
ସୋ ଅଲ୍ ରାଇଟ୍ ଗାଇସ୍, ପୁରା ଫ୍ୟାମିଲିର ଆମେ ରିଆକ୍ସନ୍ ନେଇଗଲେ ଆଉ ତାଙ୍କେ ମାନେ ବି ଜାଣିଲେ ଯେ ଆମକୁ ଚ୍ୟାନେଲ୍, ମୋର ଚ୍ୟାନେଲ୍ କ୍ରିଏଟ୍ କରିକି 2 ଇୟର୍ସ ହେଇଯାଇଛି। ଆଉ ନର୍ମାଲ ଘରେ କିଛି ରିଆକ୍ସନ୍ ନାହିଁ ଭାଇ, ନର୍ମାଲ ସେମାନଙ୍କ ରିଆକ୍ସନ୍ ଥିଲା। ତ ଫାଇନାଲି ସମସ୍ତେ ଜାଣି ଯାଇଛନ୍ତି ଆଉ ଆପଣମାନେ ବି ଜାଣିଲେ ଯେ ଏଇ ଚ୍ୟାନେଲ୍ ବନେଇକି ଆମର 2 ବର୍ଷ ହେଲା and it's a vlog channel, guys. ଏଇଟା କୌଣସି ରକେଟ୍ ସାଇନ୍ସ ନାହିଁ, ମୁଁ କୌଣସି ଜିନିଷ ଏଥିରେ ମ୍ୟାଜିକ୍ ଜିନିଷ କରୁନି, ଠିକ୍ ଅଛି? ଏଇଟା ନର୍ମାଲ ଭିଡ଼ିଓ, ମୁଁ ମାନେ explore, camping and lifestyle vlog ହିଁ ମୁଁ ବନଉଛି।
ତ ଚାଲନ୍ତୁ, ଏଇ ବ୍ଲଗ୍ କରୁଛି ଏଇଥିରେ ଏଣ୍ଡ। I Hope କି ଗାଇସ୍ ଆପଣମାନଙ୍କୁ ଆଜିକାର ଏଇ ବ୍ଲଗ୍ ୟା ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.